ନମସ୍କାର, ମୁଁ ଗଗନ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଜନତା ଏକ୍ସପ୍ରେସରୁ। ଖବର ନୀଳଗିରିରୁ। ଅନ୍ତରାଜ୍ୟ କ୍ରିକେଟ ମ୍ୟାଚ୍ ସେମିଫାଇନାଲରେ ଝାଡ଼ଖଣ୍ଡର ରକ୍ ମ୍ୟାନ୍ କ୍ଲବ ବିଜୟୀ ହେଲା। ଆଜି ମହାବୀର କ୍ରିକେଟ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ଆନ୍ତରାଜ୍ୟ ଡ୍ୟୁଜ୍ ବଲ୍ ମହାବୀର କ୍ରିକେଟ ଟୁର୍ଣ୍ଣାମେଣ୍ଟ ତଥା କୌଶିକ ରାୟ ମେମୋରିଆଲ ଟ୍ରଫିର ପ୍ରଥମ ସେମିଫାଇନାଲ ମ୍ୟାଚ୍ ଝାଡ଼ଖଣ୍ଡର ରକ୍ ମ୍ୟାନ୍ କ୍ଲବ ଏବଂ ଭଦ୍ରକର ସୂର୍ଯ୍ୟଶିଖା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ମ୍ୟାଚ୍ରେ ଝାଡ଼ଖଣ୍ଡର ରକ୍ ମ୍ୟାନ୍ କ୍ଲବ ଟସ୍ ଜିତି ପ୍ରଥମେ ବୋଲିଂ ପାଇଁ ନିର୍ଣ୍ଣୟ ନେଇଥିଲା। ପ୍ରଥମ ବ୍ୟାଟିଂ କରି ସୂର୍ଯ୍ୟଶିଖା ଭଦ୍ରକ 17 ଓଭର 1 ବଲ୍ରେ ସମସ୍ତ ୱିକେଟ୍ ହରାଇ 76 ରନ୍ କରିପାରିଥିଲା। ରକମ୍ୟାନ୍ କ୍ଲବର ଶାଣିତ ମାରାତ୍ମକ ବୋଲିଂ ଆଗରେ ସୂର୍ଯ୍ୟଶିଖା କ୍ଲବ ଧରାଶାୟୀ ହୋଇଥିଲା। ରକମ୍ୟାନ୍ କ୍ଲବର ନକୁଲ ଯାଦବ 4 ଓଭର ବୋଲିଂ କରି 19 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲେ ଏବଂ ଅନମୋଲ ରାଜ 4 ଓଭର ବୋଲିଂ କରି 13 ରନ୍ ଦେଇ ଚାରିଟି ୱିକେଟ୍ ନେଇଥିଲେ। ଉକ୍ତ ମ୍ୟାଚ୍କୁ ଓସିଏର ପ୍ୟାନାଲ ଅମ୍ପାୟାର ଆଶୁତୋଷ ପାଣି ଓ ଲଲାଟ କେଶରୀ ନନ୍ଦର ପରିଚାଳନା କରିଥିଲେ। ଆଜି ଉକ୍ତ ଖେଳକୁ ମହିଳା ଭାଷ୍ୟକାର ସୁଶ୍ରୀ ସିମିରନ ଏବଂ କ୍ଲବର ସଦସ୍ୟ ଗୋପୀଚନ୍ଦ ସବ୍ୟସାଚୀ ମହାପାତ୍ର ଅତି ସୁନ୍ଦର ଭାବରେ ଉପସ୍ଥାପନ କରିଥିଲେ। ସେହିଭଳି ଦ୍ୱିତୀୟ ଦିନରେ ଓଡ଼ିଶା ଗବେଷଣା ସମ୍ମିଳନୀ 2024 ଫକୀରମୋହନ ବିଶ୍ୱବିଦ୍ୟାଳୟ, ଓଡ଼ିଶା ସରକାରଙ୍କ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପରିଷଦ ମିଳିତ ସହଭାଗିତାରେ ଚଳିତ ମାସ 26ରୁ 28 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଗବେଷଣା ସମ୍ମିଳନୀରେ ଚତୁର୍ଥ ସଂସ୍କରଣ ଦ୍ୱିତୀୟ ଦିନରେ ପଦାର୍ପଣ କରିଛି। ଓଡ଼ିଶା ସରକାରଙ୍କ ଶିକ୍ଷା ବିଭାଗର କମିଶନର ଓ ସଚିବ ଶ୍ରୀ ଅରବିନ୍ଦ ଅଗରୱାଲ ଯୋଗ ଦେଇ ବିଶ୍ୱବିଦ୍ୟାଳୟ ପରିସରରେ ଚାରାରୋପଣ କରିଥିଲେ। ଆୟୋଜିତ ପଞ୍ଚମ ବୈଷୟିକ ଅଧିବେଶନ ତଥା ଦ୍ୱିତୀୟ ଗୋଲଟେବୁଲ ଆଲୋଚନା ଚକ୍ରରେ ଶ୍ରୀ ଅଗରୱାଲଙ୍କ ଅଧ୍ୟକ୍ଷତାରେ ଫକୀରମୋହନ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ପ୍ରଫେସର ମଧୁସ୍ମିତା ଦାସ ସହ ଅଧ୍ୟକ୍ଷତାର ଅନୁଷ୍ଠିତ ହୋଇଥିଲା। ଏହାର ମୂଳ ପ୍ରସଙ୍ଗ ଉଚ୍ଚଶିକ୍ଷା ବ୍ୟବସ୍ଥା ପାଇଁ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟାର ଅନୁସନ୍ଧାନ ରହିଥିଲା। ଏହି ଆଲୋଚନା ଚକ୍ରରେ ଭୁବନେଶ୍ୱର ସ୍ଥିତ ଆଇଆଇଟିର ସ୍ୱତନ୍ତ୍ର ବୈଜ୍ଞାନିକ ପ୍ରଫେସର ଉମାଚରଣ ମହାନ୍ତି, ବ୍ରହ୍ମପୁର ସ୍ଥିତ ଆଇଜର ଶିକ୍ଷାନୁଷ୍ଠାନ ନିର୍ଦ୍ଦେଶକ ପ୍ରଫେସର ଅଶୋକ କୁମାର ଗାଙ୍ଗୁଲି, କଲିକତା ସ୍ଥିତ ସିପ୍ରି ଗବେଷଣା ପ୍ରତିଷ୍ଠାନ ନିର୍ଦ୍ଦେଶକ ପ୍ରଫେସର ବସନ୍ତ କୁମାର ଦାସ, ବାଲେଶ୍ୱର ସ୍ଥିତ ଆଇଟିଆଇର ନିର୍ଦ୍ଦେଶକ କେ ସୁଚେନ୍ଦର, ଓଡ଼ିଶା ବିଜ୍ଞାନ ଏକାଡେମୀର secretary professor Ashish Kumar Mohanty, zoological survey of ଇଣ୍ଡିଆର ଡକ୍ଟର ଅନିଲ ମହାପାତ୍ର ତଥା ୟୁଏସ୍ଏର ସ୍ଥିତ ଏସ୍ସିଆଇ ଏରିଜୋନା ଷ୍ଟେଟ୍ ୟୁନିଭର୍ସିଟିର ପ୍ରଫେସର ଚିତ୍ତ ବରାଳ ପ୍ରମୁଖ ଯୋଗ ଦେଇଥିଲେ। ଦ୍ୱିତୀୟ ଦିନର ଆୟୋଜିତ ଚତୁର୍ଥ ବୈଷୟିକ ଅଧିବେଶନରେ ପ୍ରଫେସର ପଦ୍ମିଲତା ରାଉତରାୟଙ୍କ ଅଧ୍ୟକ୍ଷତାରେ ଭୁବନେଶ୍ୱର ସ୍ଥିତ ଆଇଏମ୍ଆଇ ଅନୁଷ୍ଠାନର ନିର୍ଦ୍ଦେଶକ ପ୍ରଫେସର ପାତ୍ର ପ୍ରତାପ ଚନ୍ଦ୍ର ବିଶ୍ୱାଳ ମୁଖ୍ୟବକ୍ତା ଭାବେ ଯୋଗ ଦେଇ ବାଣିଜ୍ୟ ଓ ବ୍ୟବସାୟିକ ପରିଚାଳନା ସମସାମୟିକ ଅନୁସନ୍ଧାନ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀଙ୍କୁ Indian Society for Technical Society Odisha ବିଭାଗ ତରଫରୁ ଓ ଅନୁଷ୍ଠାନର ଚେୟାରମ୍ୟାନ୍ ପ୍ରଫେସର ପ୍ରଭାତ କୁମାର ପାଢ଼ୀ ସମ୍ମାନିତ କରିଥିଲେ। ସତ୍ୟସାଇ ସେବା ସମିତି ନୀଳଗିରି ଭଜନ ଗୃହ ପରିସରରେ ଚାରିଦିନିଆ ଯୋଗ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗୁରୁ ଶ୍ରୀ ଶ୍ରୀ ରବିଶଙ୍କରଙ୍କର ଶିଷ୍ୟ ତଥା ସୁଦର୍ଶନ କ୍ରିୟା ଯୋଗର ସୁନାମଧନ୍ୟା ପ୍ରଶିକ୍ଷକ ଖ୍ୟାତନାମା କବି ସଂଯୁକ୍ତା ବିଶ୍ୱାଳ 4 ଦିନ ଧରି ପ୍ରତ୍ୟହ ସନ୍ଧ୍ୟା 5 ଘଣ୍ଟାରୁ 7 ଘଣ୍ଟା ପର୍ଯ୍ୟନ୍ତ ଯୋଗ, ଧ୍ୟାନ, ପ୍ରାଣାୟାମ, ସୁଦର୍ଶନ କ୍ରିୟାର ପ୍ରଶିକ୍ଷଣ ଦେବାର କାର୍ଯ୍ୟକ୍ରମ ଆଜି ସନ୍ଧ୍ୟା 5ଟାରେ ଆରମ୍ଭ ହୋଇଛି। ସୂଚନାରୁ ଜଣାଯାଇଛି, ଆଜି ଅପରାହ୍ନ 5 ଘଟିକାରେ ଶ୍ରୀ ଶ୍ରୀ ସତ୍ୟସାଇ ସେବା ସମିତି ନୀଳଗିରି ଭଜନ ଗୃହ ପରିସରରେ ଚାରିଦିନିଆ ଯୋଗ ପ୍ରଶିକ୍ଷଣ କାର୍ଯ୍ୟକୁ ତିନିଥର ଓଙ୍କାର ଧ୍ୱନି କରି ରାଜଯୋଗ ପ୍ରଶିକ୍ଷିକା ଶ୍ରୀମତୀ ବିଶ୍ୱାଳ ଆରମ୍ଭ କରିଥିଲେ। ଏଥିରେ ପ୍ରାରମ୍ଭିକ ପର୍ଯ୍ୟାୟରେ 10ରୁ ଉର୍ଦ୍ଧ୍ୱ ପୁରୁଷ ମହିଳା ଭାଗ ନେଇଥିବା ବେଳେ ଆଗାମୀ 3 ଦିନ ଧରି ଚାଲୁଥିବା ଯୋଗ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅଧିକରୁ ଅଧିକ ସଂଖ୍ୟକ ବ୍ୟକ୍ତି ଭାଗ ନେବା ଆଶା କରାଯାଉଛି। ଏହି ଅତ୍ୟନ୍ତ ଉପାଦେୟ ପ୍ରଭାବଶାଳୀ ଯୋଗ ଶିବିରରେ ଯୋଗ ପ୍ରେମୀମାନଙ୍କୁ ବହୁ ସଂଖ୍ୟାରେ ଯୋଗ ଦେବାକୁ ବିନମ୍ର ନିବେଦନ କରାଯାଇଛି। ନୀଳଗିରିରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।